ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତଦନ୍ତରେ ଆଖିଦୃଶିଆ ପଦକ୍ଷେପ ନିଆଯାଇ ନଥିବାରୁ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଗରେ ସୌମ୍ୟଙ୍କ ସାଙ୍ଗମାନେ ମିଳିତ ଭାବରେ ଜଷ୍ଟିସ୍ ଫର୍ ସୌମ୍ୟ ପ୍ଲାକାର୍ଡ ଧରି ମହମବତୀ ଶୋଭାଯାତ୍ରା କରିଥିଲେ। ମୃତ ସୌମ୍ୟରଞ୍ଜନଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ ସହିତ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମହମବତୀ ଜାଳି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଥିଲେ। କ୍ୟାଣ୍ଡେଲ ରାଲିରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସୌମ୍ୟଙ୍କ ସାଙ୍ଗମାନେ ଉପସ୍ଥିତ ରହିଥିଲେ। ତୁରନ୍ତ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରଳାଖେମୁଣ୍ଡିର ଯେଉଁ ACF ଥିଲେ ସୌମ୍ୟରଞ୍ଜନ, ତାଙ୍କର ମୃତ୍ୟୁ ରହସ୍ୟ ବର୍ତ୍ତମାନ ରହସ୍ୟାବୃତ ହେଇକି ରହିଯାଉଛି। ସଠିକ୍ ତଥ୍ୟ ପଦାକୁ ଆସୁନାହିଁ। ଏତିକି ନିବେଦନ କରିବି, ଦୋଷୀକି ଧରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଆମ ଗାଁରେ ଗୋଟେ ସୁନା ମୁଣ୍ଡା ଥିଲା, ସେ କେବେ ଆତ୍ମହତ୍ୟା କରିପାରିବ ନାହିଁ।